ଶୀତ ଦିନରେ ତ ମଟର ଛୁଇଁ ବହୁତ ପରିମାଣରେ ମିଳିଥାଏ, ଆଉ ଶୀତ ଦିନରେ ଆମେ ଯେତେ ଭେଜିଟେବଲ୍ସ ଖାଇବା ଆମ ହେଲ୍ଥ ପାଇଁ ବି ବହୁତ ହି ଭଲ। ତ ମଟରଟା ଖାଇବା ପାଇଁ ସମସ୍ତଙ୍କୁ ପସନ୍ଦ ଥାଏ, କିନ୍ତୁ ତାକୁ ଛଡ଼େଇବାଟା କାହାକୁ ପସନ୍ଦ ନଥାଏ। କିନ୍ତୁ ଆପଣମାନଙ୍କୁ ମୁଁ ଗ୍ଲାସ୍ର ଏମିତି ଗୋଟେ ଟିପ୍ସ ଆଜି କହିବି, ଯେଉଁଟାକି ଛୋଟ ପିଲାମାନେ ବି ଛଡ଼େଇ ପାରିବେ। ତ ଚାଲନ୍ତୁ ଦେଖିବା ଆଜିର ଟିପ୍ସରେ କ'ଣ ଅଛି, ମଟରଟାକୁ କେମିତି ଛଡ଼େଇବେ। ଜମା ବି ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, ଫାଷ୍ଟ ଯାଏଁ ଦେଖିଲା ପରେ ଆପଣମାନେ ନିହାତି ଭାବରେ ଜାଣିପାରିବେ। ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ସା ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଯଦି ମୋ ଚ୍ୟାନେଲ ଆପଣମାନେ ନୂଆ ଅଛନ୍ତି, ତାହେଲେ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ ଯିବା ଆଜିର ଫାଷ୍ଟ ଟିପ୍ସ ଆଡ଼କୁ, ଦେଖିବା କ'ଣ ଅଛି। ତ ଦେଖନ୍ତୁ, ଏଠି ଗୋଟେ ବଟଲର କ୍ୟାପ୍ ମୁଁ ନେଇଛି, ଯେଉଁଟାକି ମୋର ବଟଲଟା ନଷ୍ଟ ହେଲା ପରେ କ୍ୟାପ୍ଟା ମୁଁ ଫୋପାଡ଼ିବାକୁ ଯାଉଥିଲି, କିନ୍ତୁ ଏଇ ଟିପ୍ସଟା ଜାଣିଲା ପରେ ମୁଁ ଆଉ ଜମା ବି କ୍ୟାପ୍ ଫୋପାଡ଼ୁ ନାହିଁ। ତ ଆପଣମାନେ ଦେଖିଲା ପରେ ମୁଁ ବି ଆଶା କରୁଛି ଆପଣମାନେ ଆକୁ ନିହାତି ଭାବରେ ରିୟୁଜ୍ କରିବେ, ଜମା ବି ଆଉ ତାକୁ ବାହାରେ ଫୋପାଡ଼ିବେନି। ତ ଦେଖନ୍ତୁ, ଏହାର ଉପର ପଟରେ ମାନେ ଯେଉଁଟା ମାନେ ହୋଲ୍ ଥାଏ, ଭିତର ପଟଟା ଫାଙ୍କା ଥାଏ, ସେଇଟା ମୁଁ ବାହାର ପଟକୁ ରଖିଛି, କିନ୍ତୁ ଯେଉଁ ପଟଟା ପୁରା ପ୍ଲେନ୍ ଥାଏ ସେପଟେ ଗୋଟେ ଡବଲ୍ ସାଇଡ଼୍ ସେଲୋ ଟେପ୍ ଲଗେଇକିନା ତାକୁ କାନ୍ଥରେ ଚିପକେଇ ନେଇଛି। ତ ଏଟାରେ ଆପଣମାନେ କ'ଣ ରଖିବେ ବୋଲି ଭାବୁଛନ୍ତି? ଏତେ ଛୋଟ ହୋଲ୍ ଅଛି, ଏଥିରେ ଆମେ କ'ଣ ଜିନିଷ ରଖିପାରିବା? ତ ଚାଲନ୍ତୁ, ବହୁତ ବଢ଼ିଆ କାମ ଦେବାଟା, ଯେଉଁଟାକି ଆପଣମାନେ ଦେଖିଲେ ବହୁତ ହି ଖୁସି ହେଇଯିବେ। ମାନେ ଏମିତି ଛୋଟ ଛୋଟ ଦୁଇ ଚାରିଟା ଯଦି ଆପଣମାନେ ଘରେ ଏମିତି ର୍ୟାକ୍ରେ ହେଉ କି ୱାଲ୍ରେ ହେଉ ଲଗେଇ ଦେଉଛନ୍ତି, ତାହେଲେ ବହୁତ ସାରା ଜିନିଷକୁ ଆପଣମାନେ ହ୍ୟାଙ୍ଗ କରିପାରିବେ। ଯେମିତିକି ଆପଣମାନଙ୍କର I card ହେଲା କି ଆପଣମାନଙ୍କର ଚେନ୍ ହେଲା, ମଙ୍ଗଳସୂତ୍ର ହେଲା, ଏପଟ ସେପଟ ହେଇକି ହଜିଯାଏ ବେଳେବେଳେ, କି ପିଲାମାନଙ୍କଠୁ ଯଦି ବଞ୍ଚାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏମିତି ଉପରେ ରଖିନିଅନ୍ତୁ। ଦେଖିବେ ବହୁତ ସୁନ୍ଦର ଦେଖାଯିବା ସହିତ ଗୋଟେ ଜିନିଷର ବହୁତ ବଢ଼ିଆ ଭାବରେ ରିୟୁଜ୍ ହେଇଗଲା। ତ ଆଶା କରୁଛି ଏଇ ଟିପ୍ସଟା ଖାସ୍ କରି ଗାର୍ଲସ ଆଉ ଲେଡ଼ିଜ୍ମାନଙ୍କୁ ବହୁତ ଭଲ ଲାଗିବ ଆଉ ସେମାନେ ନିଜ କାମରେ ଲଗେଇବେ ବୋଲି ବି ମୁଁ ଆଶା କରୁଛି। ତ ଯଦି ମୋ ଟିପ୍ସଟା ଭଲ ଲାଗେ, ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଲ୍ଦି ଜଲ୍ଦି ଜଣାଇ ଦିଅନ୍ତୁ। ଆଉ ଭିଡ଼ିଓଟି ଆପଣମାନେ କେଉଁଠୁ ୱାଚ୍ କରୁଛନ୍ତି, ମୋତେ ସେଇଟା ବି ଲେଖିକି ଜଣାଇ ଦିଅନ୍ତୁ। ସବୁଦିନ ଭଳି ମୁଁ ଆଜି ବି ଜାଣିପାରିବି ଯେ ଆକ୍ଚୁଆଲି ମୋ ଭିଡ଼ିଓଟା ଦୁନିଆର କେଉଁ କୋଣ ଅନୁକୋଣରେ ପହଞ୍ଚି ପାରିଛି। ତ ଚାଲନ୍ତୁ ଯିବା ଆଜିର ନେକ୍ସଟ ଟିପ୍ସ ଆଡ଼କୁ, ଯେଉଁଟାକି ଅଛି ଗୋଟେ ବ୍ୟାଗ୍ ଉପରେ। ତ ବ୍ୟାଗ୍ ତ ସମସ୍ତଙ୍କର ଥାଏ, ଛୋଟ ପିଲାମାନେ ସ୍କୁଲ ନେଇକି ଯାଆନ୍ତୁ କି ବଡ଼ ପିଲାମାନେ କଲେଜ କି ଆପଣମାନଙ୍କର ହଜବେଣ୍ଡ ନେଇକି ଯାଆନ୍ତୁ ଅଫିସ୍, ତ ସେ ବ୍ୟାଗ୍ର ଚେନ୍ ବେଳେବେଳେ ଟାଇଟ୍ ହେଇଯାଏ। କିନ୍ତୁ ଯେତେବେଳେ ଆପଣମାନେ ଚେନ୍ ଠିକ୍ କରିବାକୁ ନେଉଛନ୍ତି, ତା ପୂର୍ବରୁ ଏ କାମଟା କରିନିଅନ୍ତୁ। କିନ୍ତୁ ଆପଣମାନେ ଚେନ୍ ଠିକ୍ କରିବା ପାଇଁ ନେବା କାହିଁକି ଦରକାର ପଡ଼ିବ, ତା ପୂର୍ବରୁ ଆପଣମାନେ ଏଇ ଟିପ୍ସ ଗୁଡ଼ାକୁ ଆପ୍ଲାଏ କରନ୍ତୁ। ମାନେ ଯେମିତି ମଝିରେ ମଝିରେ ଏଥିରେ ତେଲ ହେଉ, ଭେସଲିନ୍ ହେଉ କି ଏମିତି କ୍ୟାଣ୍ଡେଲକୁ ଲଗେଇ ନିଅନ୍ତୁ। ଦେଖିବେ ଆପଣମାନଙ୍କର ଚେନ୍ ଯଦି ବାରମ୍ବାର ଖରାପ ହେଇଯାଉଛି, ଆଉ ଜମା ବି ଖରାପ ହେବନି। ଆପଣମାନେ ଥରେ କରିକି ଦେଖିଲା ପରେ ନିହାତି ଭାବରେ ଜାଣିପାରିବେ। ତ ଦେଖନ୍ତୁ, କ୍ୟାଣ୍ଡେଲକୁ ବାସ୍ ଏମିତି ନେଇକିନା ଏଥିରେ ଘଷିବାର ଅଛି, ଯାହାଫଳରେ ଆପଣମାନଙ୍କର ଚେନ୍ଟା ବହୁତ ବଢ଼ିଆ ଭାବରେ ଚାଲିବ ଆଉ ଜମା ବି ଅଟକିବନି କି ଛିଡ଼ିବନି। ତ ଆଶା କରୁଛି ଏଇ ଟିପ୍ସଟା ବି ଆପଣମାନଙ୍କୁ ବହୁତ ଭଲ ବେନିଫିଟ୍ ଦେବ। ତ ମୁଁ ଯେମିତି ଲଗାଉଛି, ଆପଣମାନେ ପୁରା ସେମିତି ଲଗାନ୍ତୁ। ଯଦି ଛୋଟ ଖଣ୍ଡ ବି ଅଛି, ସେଟା ବି ଚଳିବ। ଏଟା ମୋ ପାଖରେ ଗୋଟେ ବଡ଼ କ୍ୟାଣ୍ଡେଲଟେ ଥିଲା, ଯେଉଁଟାକି ମୁଁ ୟୁଜ୍ କରୁଛି। ତ ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ ଲଗେଇ ସାରିଲା ପରେ ତାକୁ ଟିକେ ସମୟ ପାଇଁ ଛାଡ଼ିଦେବେ, ଯେମିତି ପୁରା ଚାରିଆଡ଼େ ଭେଦିଯିବ ଆମର ଯେଉଁ ମହମବତୀଟା ମୁଁ ଲଗେଇଛି ସେଥିରେ। ତାପରେ କ'ଣ କରିବେ ନା, ଆପଣମାନେ ଏହାର ଚେନ୍କୁ ଲଗେଇବେ। ଦେଖିବେ, ଏଇଟା ବହୁତ ବଢ଼ିଆ ଭାବରେ ହେଇଯିବ। ଯଦି କ୍ୟାଣ୍ଡେଲ୍ ଆପଣମାନଙ୍କ ପାଖରେ ନାହିଁ, ତାହେଲେ ଆପଣମାନେ କ'ଣ କରନ୍ତୁ ନା, ଆପଣମାନେ ଭେସଲିନ୍ ହେଉ, ନଡ଼ିଆ ତେଲ ହେଉ, ସୋରିଷ ତେଲ ହେଉ, ଏସବୁ ଜିନିଷ ନେଇପାରିବେ ଆରାମସେ। ତ ଦେଖନ୍ତୁ, କେତେ ବଢ଼ିଆ ସେ ଲକ୍ଟା ଦେଇ ହେଉଛି। ତ ଚାଲନ୍ତୁ ଯିବା ଆଜିର ନେକ୍ସଟ ଟିପ୍ସ ଆଡ଼କୁ। ବ୍ୟାଗ୍ର ଏଇ ସୁନ୍ଦର ଟିପ୍ସଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ ଜଲ୍ଦି ଜଲ୍ଦି ଲେଖିକି ଜଣାଇ ଦିଅନ୍ତୁ। ତାପରେ ଚାଲନ୍ତୁ ଯିବା ଆଜିର ନେକ୍ସଟ ଟିପ୍ସ ଆଡ଼କୁ, ଯେଉଁଟା ଗୋଟେ ମାନେ ଆମର ଫ୍ରାଏ କରିବା ପାଇଁ ଯେଉଁ ଚଟୁ ଆମର ୟୁଜ୍ ହୁଏ, ତ ସେଟା ଉପରେ ଅଛି। ତ ଯଦି ଆପଣମାନଙ୍କ ଘରେ ଏରା ଏକ୍ସଟ୍ରା ଅଛି କି ଆପଣମାନଙ୍କର ଟିକେ ଜଙ୍କ ଖାଇଲା ଟାଇପ୍ର ହେଇଯାଇଛି, ଆପଣମାନେ ତାକୁ ୟୁଜ୍ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣମାନେ ଗୋଟେ ମାନେ କଣ୍ଟାରେ ଏମିତି ତାକୁ ଟଙ୍ଗେଇ ନିଅନ୍ତୁ ବା ହ୍ୟାଙ୍ଗ କରିନିଅନ୍ତୁ। ଆଉ ସେଥିରେ କ'ଣ କରିବେ ନା, ଆପଣମାନଙ୍କ ଘରେ ଯେତେ ସାରା ଚାମଚ ଅଛି, ଟିକେ କେୟାରଫୁଲ୍ ରଖିବେ। ଆପଣମାନେ ତ ଦେଖିଲେ କଣ୍ଟା ଚାମଚଟା ମୁଁ ରଖୁଥିଲି, ଯେହେତୁ ଏଟା ବଡ଼ ଜାଲିଟା ଅଛି, ତ ସେଥିରେ ଏଇଟା ଖସିଗଲା। କିନ୍ତୁ ଆପଣମାନେ ଯେଉଁ ଛୋଟ ଛୋଟ ରାଉଣ୍ଡ ବାଲା ଅଛି, ସେଇଥିରେ ଦେଖନ୍ତୁ, ମୁଁ ଏବେ ହ୍ୟାଙ୍ଗ କଲେ ଏଇଟା ଆରାମସେ ରହିଗଲା। ତ ଟିକେ କେୟାରଫୁଲି ଦେଖିକିନା ଖାଲି ରଖିବାର ଅଛି। ଆଉ ଏଇଟା ବହୁତ ଘରକୁ ଗୋଟେ ସୁନ୍ଦର ଲୁକ୍ ଦେବା ସହିତ ଗୋଟେ ଜିନିଷରେ ରିୟୁଜ୍ ହେଲା କି ବାରମ୍ବାର ପିଲାମାନେ ବି ନେଇକି ଏପଟ ସେପଟ ଅଳିଆ କରୁଛନ୍ତି, ତାଙ୍କ ହାତ ଯଦି ବାସନ ଷ୍ଟାଣ୍ଡକୁ ଆପଣମାନଙ୍କର ପିଲାମାନଙ୍କର ପାଇଯାଉଥିବ, ସେମାନେ ନିହାତି ଭାବରେ ନେଇକିନା ଏପଟ ସେପଟ ପକାଇ ଦିଅନ୍ତି, ଯାହାଫଳରେ ଚାମଚ ଗୁଡ଼ାକ ଆମକୁ ଠିକ୍ ଟାଇମ୍ରେ ମିଳିନଥାଏ। କିନ୍ତୁ ଆପଣମାନେ ଉପରେ ଯଦି ଆକୁ ହ୍ୟାଙ୍ଗ କରିକି ରଖିବେ, ତାହେଲେ ଏଇଟା ବହୁତ ସୁନ୍ଦର ଦେଖାଯିବା ସହିତ ଆପଣମାନଙ୍କ ଜିନିଷ ରିୟୁଜ୍ ହେଇଗଲା ଆଉ ପିଲାମାନେ ବି ଆକୁ ନେଇକି ଅଳିଆ କରିବେନି। ଏଥିରେ ଆପଣମାନେ ପିଠା ପାଥିଆ ବି ଆରାମସେ ଟଙ୍ଗେଇ ପାରିବେ। ତ ଟିପ୍ସ ଭଲ ଲାଗିଲେ ମୋତେ ଲେଖିକି ନିହାତି ଜଣାଇ ଦିଅନ୍ତୁ। ତ ଚାଲନ୍ତୁ ଯିବା ଆଜିର ନେକ୍ସଟ ଟିପ୍ସ ଆଡ଼କୁ, ଯେଉଁଟାକି ମଟର ଛୁଇଁ। ତ ମଟର ଛୁଇଁ ତ ଶୀତ ଦିନେ ବହୁତ ପରିମାଣ ମିଳେ, ଯେଉଁଟାକି ଶସ୍ତା।
ହେଇଯାଏ, ମାନେ ଏତେ ଶସ୍ତା ହେଇଯାଏ ଯେ ଲୋକେ ଘରକୁ 5 କିଲୋ 10 କିଲୋ ଲେଖେ ନେଇକି ଆସନ୍ତି ଭାରି। ତ ମଟର ଛୁଇଁକି ଛଡ଼େଇବାଟା ବହୁତ ହି କଷ୍ଟ ହୋଇଥାଏ। ନଖ ଯେଉଁମାନଙ୍କର ଅଛି ତ ଠିକ୍ ଅଛି, ନଚେତ୍ ସେମାନଙ୍କ ନଖ ପୁରା ଦରଜ ହେଇଯାଏ। ଏତେ ମୋଟା ମୋଟା ତ ଗୋଟେ ଗୋଟେ ମଟର ଛୁଇଁର ଚୋପା ଆସିଥାଏ। ତ ସେଥିପାଇଁ ଆପଣମାନଙ୍କୁ ଆଜି ଦୁଇଟା ଟିପ୍ସ କହିବି, ମଟର ଛୁଇଁକି ଆପଣମାନେ ହାତରେ କେମିତି ଛଡ଼େଇବେ ଆଉ ଗ୍ଲାସ୍ରେ କେମିତି ଛଡ଼େଇବେ। ତ ଦେଖନ୍ତୁ, ଏମିତି ଛଡ଼େଇଲେ ବହୁତ ଟାଇମ୍ ଟେକିଂ ଲାଗିବା ସହିତ ଆପଣମାନଙ୍କୁ ବହୁତ ପରିଶ୍ରମ ପଡ଼ିବ। କିନ୍ତୁ ଆପଣମାନେ ହାଲକା କି ମୁଁ ଯେମିତି ଦେଖେଇଲି କି ମଟର ଛୁଇଁଟା କେମିତି ଟିକେ ମୋଡ଼ିଦେବେ, ଆଉ ବହୁତ ବଢ଼ିଆ ଭାବରେ ଖୋଲିଯିବ। ତାପରେ ଚାଲନ୍ତୁ ଦେଖିବା ଆମେ ଗ୍ଲାସ୍ରେ କେମିତି ମଟର ଛୁଇଁକୁ ଛଡ଼େଇବା। ତ ତା ପୂର୍ବରୁ ଟିକେ ପ୍ରୋସେସିଂ କରିବାର ଅଛି। ମାନେ ମଟର ଛୁଇଁଟାକୁ ଆମକୁ ଜଷ୍ଟ 1 ମିନିଟ୍ କିମ୍ବା 2 ମିନିଟ୍ ଖାଲି ଗରମ ପାଣିରେ ପକାଇବା ଅଛି, ଯାହାଫଳରେ କି ତାର ଚୋପାଟା ସଫ୍ଟ ହେଇଯିବ। ମୁଁ ଏଠି ଜମା ଅଳ୍ପ ମଟର ନେଇଛି, ମଟର ଛୁଇଁ। ତ ଆପଣମାନେ ଯଦି କିଲେ 2 କିଲୋ ନେବେ, ତାହେଲେ ଅଧିକ ପରିମାଣରେ ପାଣି ନେବେ ଆଉ ତାକୁ ସେଇ 4ରୁ 5 ମିନିଟ୍ ଜମା ଟିକେ ଆପଣମାନେ ଯେମିତି ନରମ ହେଇଯିବ ତାର ଯେଉଁ ଚୋପାଟା, ସେଇ ଟାଇପ୍ର ନେବେ। ତ ଦେଖନ୍ତୁ, ଏବେ ମୁଁ ତାକୁ ବସେଇ ନେଇଛି ଆଉ ପାଣିଟା ଯେମିତି ତାତିବ। ତ ଦେଖନ୍ତୁ, ଏବେ ପାଣି ପୁରା ଫୁଟି ଆସିଲା ଟାଇପ୍ର ହେଲାଣି ଆଉ ଚୋପାଟା ବି ନରମ ହେଇଗଲାଣି। ତ ଏବେ ତାକୁ ମୁଁ ଗୋଟେ ଚଟୁରି ସାହାଯ୍ୟରେ କାଢ଼ି ନେଉଛି ଆଉ କାଢ଼ି ନେଇକିନା ତାକୁ ଥଣ୍ଡା ହେବା ପାଇଁ ରଖିନେବା। ଆଉ ଥଣ୍ଡା ହେଇସାରିଲା ପରେ ମୁଁ ଆପଣମାନଙ୍କୁ କହିଛି, ଓଟା ଦେଖିକି ଆପଣମାନଙ୍କୁ ଏତେ ଖୁସି ଲାଗିବ। ଆପଣମାନେ ବହୁତ ବଢ଼ିଆ ଭାବରେ ଏଥିରୁ ମଟର, ମାନେ ମଟର ଗୁଡ଼ାକୁ, ଦାନା ଗୁଡ଼ାକୁ ବହୁତ ବଢ଼ିଆ ଭାବରେ କାଢ଼ିପାରିବେ, ଯେଉଁଟାକି ଛୋଟ ପିଲାମାନେ, ମୁଁ ଛୋଟ ପିଲାମାନେ ପୁରା ଛୋଟ ପିଲା କହୁନି, ଏମିତି 7-8 ବର୍ଷର ପିଲା କି 6 ବର୍ଷର ପିଲା, ସେ ଆରାମସେ କାଢ଼ିପାରିବେ। ତାଙ୍କୁ ଖୁସି ବି ଲାଗିବ, ଖାଲି ଛୋଟ ଗ୍ଲାସ୍ ସେମାନଙ୍କୁ ଧରେଇଦେବେ। ତ ଦେଖନ୍ତୁ, ଏବେ ପୁରା ଥଣ୍ଡା ହେଇଯାଇଛି। ତ ଚାଲନ୍ତୁ, ଏମିତି ତ ନର୍ମାଲି ଏଇଟା ବାହାରି ଆସୁଛି ଚାପିଦେବା ଦ୍ୱାରା, କିନ୍ତୁ ଏମିତି ହାତ ନ ହାତରେ, ବିନା ହାତରେ ଆପଣମାନେ କେମିତି ଛଡ଼େଇବେ, ସେଇଟା ମୁଁ ଆଜି ଆପଣମାନଙ୍କୁ କହି ରଖୁଛି। ତ ଦେଖନ୍ତୁ, ଆପଣମାନେ ଏମିତି ମଟରକୁ ଧରିବେ, ମଟର ଛୁଇଁକୁ। ତ ଏମିତି ଗ୍ଲାସ୍ର ଉପର ଭାଗରେ ଖାଲି ଏମିତି ଟିକେ ଚାପିଦେବେ, ଦେଖିବେ ସବୁତକ ମଟର ଛୁଇଁ ଆରାମସେ ବାହାରି ଆସିବ। ଯେଉଁଟାକି କେବଳ ଭିଡ଼ିଓରେ ଆପଣମାନଙ୍କୁ ସ୍ପିଡ଼ ଲାଗୁଛି, ସେମିତି ନୁହେଁ, ଆପଣମାନେ ନର୍ମାଲି ବି ସେମିତି ପୁରା ସ୍ପିଡ଼ କରିପାରିବେ ବହୁତ ବଢ଼ିଆ ଭାବରେ। ଆଉ କିଲୋ କିଲୋ ମଟର ଆପଣମାନେ ମିନିଟ୍ ମିନିଟ୍ରେ ଛଡ଼େଇ ଦେବେ। ତ ଆଶା କରୁଛି ଆଜିର ଭିଡ଼ିଓରେ ସବୁ ଟିପ୍ସ ଗୁଡ଼ାକ ଆପଣମାନଙ୍କୁ ବହୁତ ଭଲ ବେନିଫିଟ୍ ଦେଇଥିବ ବୋଲି। ତ ଚାଲନ୍ତୁ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇକି ରଖିଦେଲି ଯେ ମଟର ଛୁଇଁଟା ଆକ୍ଚୁଆଲି ଭିତରୁ ବାହାରୁଛି ନା ନାହିଁ, ଗୋଟେ ଗୋଟେ ରହିଯାଉଛି। ସେମିତି ଗୋଟେ ଦାନା ଜମା ବି ରହିବନି, କେବଳ ଆପଣମାନଙ୍କର ମଟର ଛୁଇଁ, ମଟର ଦାନା ବାହାରିଯିବ ଆଉ ଚୋପାଟା ରହିବ। ତ ୟାକୁ ନିହାତି ଭାବରେ ଟ୍ରାଏ କରନ୍ତୁ। ଯଦି ଘରକୁ ବହୁତ ସାରା ମଟର ଛୁଇଁ ଆପଣମାନେ ଆଣୁଛନ୍ତି ଆଉ ତା'ର ମଞ୍ଜିକୁ ଷ୍ଟୋର୍ କରି ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଟିପ୍ସଟାକୁ ଆପ୍ଲାଏ କରିକି ଆପଣମାନେ ମଟରରୁ ମାନେ ମଟର ଦାନା ଆରାମସେ ବାହାର କରିପାରିବେ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଭିଡ଼ିଓଟି ଫାଷ୍ଟ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି ପୁଣି ବହୁତ ସାରା ନୂଆ ନୂଆ ଟିପ୍ସ ସହିତ।